Hello everyone, welcome to my YouTube channel. ତ କାଲି ଆମେ ଡିସ୍କସନ୍ କରିଥିଲୁ କି ଏଇସିରେ କେତୋଟି ୟୁନିଟ୍ ଅଛି, କେତୋଟି ଚାପ୍ଟର ଅଛି। ତ ଆଜି ଆମେ ଫାର୍ଷ୍ଟ ୟୁନିଟ୍ରେ ପଢ଼ିବା ବେସିକ୍ ଅଫ୍ କମ୍ୟୁନିକେସନ୍। ସେଥିରେ ଅଛି what is communication? Communication କ'ଣ? Communication is the process of sharing information, ideas, thoughts or feelings between two or more people. It happens through speaking, writing, seeing or behavior. The main goal is understanding. ତ କମ୍ୟୁନିକେସନ୍ ହେଉଛି ଦୁଇ ବା ଦୁଇରୁ ଅଧିକ ଲୋକମାନଙ୍କ ମଧ୍ୟରେ କିଛି ଭାବନା, ଆଇଡ଼ିଆ ଏବଂ ତଥ୍ୟର ଆଦାନ ପ୍ରଦାନକୁ କୁହାଯାଇଥାଏ। ଏଇଟା କେଉଁ ମାଧ୍ୟମରେ ହୋଇଥାଏ? କହିବା ମାଧ୍ୟମରେ, ଲେଖିବା ମାଧ୍ୟମରେ ବା କିଛି ବିହେଭିଅର୍ ମାଧ୍ୟମରେ ବୁଝାଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ମୋତେ କହିଲେ କି ଆପଣଙ୍କୁ ଭୋକ ଲାଗିଛି, ତ ଆପଣ ସେଇ ଆପଣଙ୍କର ଭାବନାକୁ ମୋ ଆଗରେ କମ୍ୟୁନିକେସନ୍ କଲେ। ଏଇସବୁକୁ କୁହାଯାଏ କମ୍ୟୁନିକେସନ୍। କମ୍ୟୁନିକେସନ୍ର ଅର୍ଥ ହେଉଛି ପରସ୍ପରକୁ ବୁଝାମଣା କରିବା କିଛି ତଥ୍ୟ ମାଧ୍ୟମରେ ଏବଂ କିଛି ଭାବନା ମାଧ୍ୟମରେ ପ୍ରକାଶ କରିବାକୁ ଅନ୍ୟ ଜଣଙ୍କ ଠାରେ, ସେଇଟାକୁ କୁହାଯାଏ କମ୍ୟୁନିକେସନ୍। ଏବେ ଆମେ ପଢ଼ିବା ଏଲିମେଣ୍ଟ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ର ଏଲିମେଣ୍ଟ କ'ଣ ସବୁ ରହିଛି? ଫାର୍ଷ୍ଟ ଅଛି sender, messenger, encoding, channel, receiver, decoding, feedback, noise. ତ ଏତିକି ସବୁ ୟାର ରହିଛି ଏଲିମେଣ୍ଟସ୍। ତ ସେ ପ୍ରଥମେ ଆଗେ ଆମେ ପଢ଼ିବା ସେଣ୍ଡର କାହାକୁ କୁହନ୍ତି। The person who start the message. ଯିଏ ମେସେଜଟା ଷ୍ଟାର୍ଟ କରେ ବା ଯିଏ ମେସେଜଟା ପଠାଏ, ସିଏ ହେଉଛି ସେଣ୍ଡର। ତାପରେ ମେସେଜ୍। ମେସେଜ୍ କାହାକୁ କୁହାଯାଏ ନା ଦ ଇନଫର୍ମେସନ୍, ଆଇଡ଼ିଆ ସେଣ୍ଡ। ଆମେ କିଛି ଇନଫର୍ମେସନ୍ ବା କିଛି ଆଇଡ଼ିଆକୁ ସେଣ୍ଡ ଯେଉଁ କରୁ, ସେଇଟାକୁ କୁହାଯାଏ ମେସେଜ୍। ଆମର ଆସିଲା ଇନକୋଡ଼ିଂ। ଇନକୋଡ଼ିଂ କ'ଣ? Converting thought into words, signs. ତ ଆମର ଇନକୋଡ଼ିଂର ମାନେ ହେଉଛି ଆମେ ଯେଉଁ ଆମର ଭାବନାକୁ କିଛି ଲେଖା ମାଧ୍ୟମରେ ପ୍ରକାଶ କରିବାକୁ କୁହାଯାଏ ଇନକୋଡ଼ିଂ। ତାପରେ channel, the media, speech, text, call, video call. ଆମେ ଚ୍ୟାନେଲ୍ର ଅର୍ଥ ହେଉଛି ଆମେ ଯେଉଁ ମେସେଜଟା ସେଣ୍ଡ କରୁଛେ କାହା ମାଧ୍ୟମରେ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏଇସବୁକୁ କୁହାଯାଏ ଚ୍ୟାନେଲ୍। ବା ଆମେ ଯେଉଁ ମାଧ୍ୟମରେ ଆମେ ପଠଉଛେ, ସେଇଟାକୁ କୁହାଯାଏ ଚ୍ୟାନେଲ୍। ତାପରେ ଅଛି ରିସିଭର୍। ରିସିଭର୍ କ'ଣ ନା the person who gets the message. ଯେଉଁ ପର୍ସନ୍ ମେସେଜଟା ସେଣ୍ଡ କଲା, ଯିଏ ରିସିଭ୍ କଲେ, ତାକୁ ରିସିଭର୍ କୁହାଯାଏ। ଡିକୋଡ଼ିଂ କ'ଣ ନା receiver understanding the message. Sender ଯେଉଁ ମେସେଜଟା ସେଣ୍ଡ କଲା, ରିସିଭର୍ ତାକୁ ରିସିଭ୍ କଲା ବା ସିନ୍ କଲା, ତାପରେ ସେଇ ମେସେଜଟାକୁ ସେ ଅଣ୍ଡରଷ୍ଟାଣ୍ଡ କଲା ବା ବୁଝିଲା ସେ ମେସେଜଟାକୁ, ସେଇଟାକୁ କୁହାଯାଏ, ଯେଉଁ ଆମର ମେସେଜଟାକୁ ବୁଝିଲା, ସେଇଟାକୁ କୁହାଯାଏ ଡିକୋଡ଼ିଂ। ତାପରେ ଅଛି ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ର ଅର୍ଥ ହେଉଛି ରିସିଭର୍ ମେସେଜଟାକୁ ଦେଖିକି ତାର କିଛି ରିଆକ୍ସନ୍ ଦେଲା ବା ତାର ରିପ୍ଲାଇ ଦେଲା ଯେଉଁ ମେସେଜଟା ସେ ପଢ଼ିଥିଲା। ତାପରେ ଆମେ ପଢ଼ିବା ନଏଜ୍। ନଏଜ୍ ହେଉଛି କ'ଣ ନା any disturbance that blocks message. Noise ହେଉଛି କିଛି ନେଟୱାର୍କ ସମ୍ବନ୍ଧୀୟ ଅସୁବିଧା ନାହିଁ, କିଛି ବୁଝିବାରେ ଅସୁବିଧା ନାହିଁ, ସେଇଟାକୁ ଆମେ କୁହାଯାଏ ନଏଜ୍। ବା କିଛି ଯେମିତି କିଛି ମେସେଜ୍ ଯିବାରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହୁଏ, ସେଇଟାକୁ କୁହାଯାଏ ଆମର ନଏଜ୍। ତ ତାହେଲେ ଆମେ ଜାଣିଲେ କି କମ୍ୟୁନିକେସନ୍ କ'ଣ, କମ୍ୟୁନିକେସନ୍ର ଆମର ଯେଉଁ ସବୁ ତାର ଏଲିମେଣ୍ଟସ୍ ରହିଛି, ଆମେ ଏଲିମେଣ୍ଟସ୍ ଗୁଡ଼ା ମଧ୍ୟ ଜାଣିଲୁ। ତ ପୁଣି ଥରେ ମୁଁ ଡିସ୍କସନ୍ କରିଦେଉଛି। କମ୍ୟୁନିକେସନ୍ ହେଉଛି ଦୁଇ ଜଣ ଲୋକଙ୍କ ମଧ୍ୟରେ ବା ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ ଆଦାନ ପ୍ରଦାନ କରୁଥିବା କିଛି ତଥ୍ୟ, କିଛି ଇନଫର୍ମେସନ୍ ବା କିଛି ଭାବନାକୁ କୁହାଯାଏ କମ୍ୟୁନିକେସନ୍। ସେଇଟା ଲେଖା ମାଧ୍ୟମରେ ହେଇଥାଉ କିମ୍ବା ଲେଖା ମାଧ୍ୟମରେ, କହିବା ମାଧ୍ୟମରେ କିମ୍ବା ବିହେଭିଅର୍ ମାଧ୍ୟମରେ ବୁଝାଯାଇଥାଏ। ଏହାର ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ଆମେ କହିଲେ, ଯେମିତିକି sender, message, encoding, channel, receiver, decoding, feedback, noise. Sender ଯିଏ ମେସେଜ୍ ପଠାଏ, ମେସେଜ୍ ହେଉଛି ଯେଉଁଟା ଆମେ ପଠାଉ। ଏନକୋଡ଼ିଂ ହେଉଛି ଆମର ଭାବନାକୁ ୱାର୍ଡ଼ ମାଧ୍ୟମରେ ପ୍ରକାଶ କରିବା। ଚ୍ୟାନେଲ୍ ହେଉଛି ଆମେ ଯାହା ମାଧ୍ୟମରେ ପଠାଉ, ଯେମିତି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ। ତାପରେ ରିସିଭର୍ ଯିଏ ମେସେଜଟାକୁ ରିସିଭ୍ କରେ।
Decoding, receiver understanding the message, receiver ମେସେଜଟାକୁ ବୁଝିବାକୁ କୁହାଯାଏ ଡିକୋଡ଼ିଂ। ଫିଡ଼ବ୍ୟାକ୍, ମେସେଜ ପଢ଼ି ସାରିଲା ପରେ ତା'ର ରିପ୍ଲାଇଟାକୁ ଫିଡ଼ବ୍ୟାକ୍ କୁହାଯାଏ। ନଏଜ୍ ହେଉଛି ଆମର କିଛି ମେସେଜ ଯିବାବେଳେ କିଛି ନେଟୱାର୍କ ସମ୍ବନ୍ଧୀୟ ବା କିଛି ଅଲଗା ସମ୍ବନ୍ଧୀୟ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହଉ। ଆଜି ପାଇଁ କ୍ଲାସ୍ ଏତିକି। ତ ନୋଟ୍ ବି ମୁଁ ଭଲ ଭାବରେ ଦେଇଦେଇଛି, ଛୋଟ ଛୋଟ ନୋଟ୍ ଦେଇଛି, ବେଶୀ ବି ବଡ଼ ଦେଇନି, ଭଲସେ ଦେଖିନିଅନ୍ତୁ। ତ ଆଜିକା ପାଇଁ ଏତିକି କ୍ଲାସ୍।
ଆଜି ପାଇଁ କ୍ଲାସ୍ ଏତିକି ରହୁଛି। ରାଧେ ରାଧେ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା।